ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆଜିର ଭିଡ଼ିଓ, ଶିକ୍ଷକ ପ୍ରମୋସନ ପାଇବା ଏବଂ ଏମଏସିପି ପାଇବା, ଉଭୟ କ୍ଷେତ୍ରରେ ସମାନ ଗ୍ରେଡ୍ ପେ ପାଇବେ କି ନା ଅଲଗା ଅଲଗା ଗ୍ରେଡ୍ ପେ ପାଇବେ, ଏ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। School and Mass Education Department notification number 5384, date 12/3/2024 ଅନୁସାରେ elementary cadre pay structure change ହେଲା। ସେଥିରେ ଯେଉଁମାନେ ଲେବୁଲ ଏ ରୁ ଲେବୁଲ ବି କି ପ୍ରମୋସନ ପାଇବେ, ସେମାନେ ଲେବୁଲ 8 କୁ ଯିବେ, ଅର୍ଥାତ୍ ସେମାନେ 2800 ଗ୍ରେଡ୍ ପେ ପାଇବେ। ସେଇ ଲେବୁଲ ଏ ରେ ଜଣେ ଶିକ୍ଷକ ପ୍ରମୋସନ ନ ପାଇଲେ, ଯଦି 10 ବର୍ଷ, 20 ବର୍ଷ, 30 ବର୍ଷ କମ୍ପ୍ଲିଟ କରୁଛି, ତାହେଲେ ତାଙ୍କୁ ଏମଏସିପି ମିଳିବାର ମଧ୍ୟ ସରକାରୀ ବ୍ୟବସ୍ଥା ଅଛି। ତେଣୁ ଜଣେ ଲେବୁଲ ଭି ଏ ଟିଚର ପ୍ରମୋସନ ପାଇପାରିଲା ନାହିଁ, କିନ୍ତୁ ତାର 10 ବର୍ଷ କମ୍ପ୍ଲିଟ ହେଇଗଲା, ତାହେଲେ ସିଏ କୋଉ ଲେବୁଲକୁ ଯିବେ, ପେ ମାଟ୍ରିକ୍ସର ସେ କେଉଁ ଲେବୁଲରେ ଗ୍ରେଡ ପେ ପାଇବେ, ସେ ସମ୍ପର୍କରେ ଡାଇରେକ୍ଟୋରେଟ ଅଫ ଏଲିମେଣ୍ଟାରୀ ଏଜୁକେସନ ତରଫରୁ ଲେଟର ନମ୍ବର 23125, ଡେଟ୍ 19/11/2024ରେ ଏକ କ୍ଲାରିଫିକେସନ ବିଇଓ ଫୁଲବାଣୀକି ଦିଆଯାଇଛି। ସେଇ କ୍ଲାରିଫିକେସନ ଅନୁସାରେ କଣ ଦିଆଯାଇଛି, ଏମଏସିପି ବାବଦରେ କ୍ଲାରିଫିକେସନ ଏବଂ ଯେଉଁମାନେ ପ୍ରମୋସନ ପାଇବେ ସେମାନଙ୍କ ବାବଦରେ କ୍ଲାରିଫିକେସନ। ଚାଲନ୍ତୁ ଚିଠିଟି ଆଲୋଚନା କରିବା। Directorate of Elementary Education, Odisha, Bhubaneswar. Letter number ହେଉଛି 23125, ଡେଟ୍ ହେଉଛି 19/11/2024। ଚିଠିଟି କରାଯାଇଛି to the Block Education Officer, Phulbani, Kandhamal. Subject ରହିଛି clarification on modification of pay structure of the teachers, headmasters and officers of elementary cadre. ଶିକ୍ଷକ, ହେଡମାଷ୍ଟର ଏବଂ ଅଫିସର ଅଫ ଏଲିମେଣ୍ଟାରୀ କ୍ୟାଡର ମାନଙ୍କର ପେ ଷ୍ଟ୍ରକ୍ଚର ମଡିଫିକେସନ ସମ୍ପର୍କରେ clarification. Sir, with reference to your letter on the subject cited above, this is to clarify the government in School and Mass Education Department, Odisha, in their notification number 5384, date ହେଉଛି 12/3/2024, modified the pay structure of different levels of the elementary cadre, and the cadre includes different grades such as level VA, level VB, level 4, level 3, level 2 and level 1. Accordingly, the teachers who will hold the post of the cadre, that is level 5B to level 1, they will be eligible to get the modified pay structure. School and Mass Education Department notification number 5384, date 12/3/24, modified pay structure ଅନୁସାରେ ଡିଫରେଣ୍ଟ ଲେବୁଲ ଏବଂ ଡିଫରେଣ୍ଟ ଗ୍ରେଡ ଯଥା level 5A, level 5B, level 4, level 3, level 2, level 1, ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ଲେବୁଲ 5A ରୁ ଲେବୁଲ 5B ଏବଂ ଲେବୁଲ 1 ପର୍ଯ୍ୟନ୍ତ ପ୍ରମୋସନ ପାଇଁ ଏଲିଜିବୁଲ ହେବେ, ସେମାନେ ମୋଡିଫାଏଡ ପେ ଷ୍ଟ୍ରକ୍ଚର ଅନୁସାରେ ଯିବେ। That the MACP envisages merely placement in the immediate next higher level in the pay matrix, not the higher level of promotional post. So, if one is holding the post of level 5A and complete 10, 20 and 30 years of service, he or she is eligible to get level 7, level 8, level 9 of pay matrix under MACP respectively. MACP କ୍ଷେତ୍ରରେ ଲେବୁଲ 5A ଶିକ୍ଷକମାନଙ୍କୁ ନେକ୍ସଟ ହାୟର ଲେବୁଲରେ ପ୍ଲେସମେଣ୍ଟ କରାଯିବ, କିନ୍ତୁ next higher level promotional pay matrix grade pay ସୁବିଧା ପାଇବେ ନାହିଁ। ଯଦି ଜଣେ ଲେବୁଲ 5A ରେ ଅଛନ୍ତି ଏବଂ 10 ବର୍ଷ, 20 ବର୍ଷ ଏବଂ 30 ବର୍ଷ କମ୍ପ୍ଲିଟ କରିଛନ୍ତି, ତେବେ ସେ ନେକ୍ସଟ ଲେବୁଲ 7, ଲେବୁଲ 8, ଲେବୁଲ 9 ପାଇଁ ଏଲିଜିବୁଲ ହେବେ। ତେଣୁ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯାଇଥିବେ ବୋଲି ମୁଁ ଆଶା କରୁଛି। ଜଣେ ଶିକ୍ଷକ ଲେବୁଲ ଭି ଏ ରୁ ଲେବୁଲ ଭି ବି କୁ ପ୍ରମୋସନ ପାଇଲେ ସେ ଲେବୁଲ 8 ପେ ମାଟ୍ରିକ୍ସର ଗ୍ରେଡ ପେ 2800 ପାଇବେ। କିନ୍ତୁ ଜଣେ ଶିକ୍ଷକ ଲେବୁଲ ଭି ଏ ରେ ଅଛନ୍ତି, କିନ୍ତୁ ପ୍ରମୋସନ ପାଇପାରିଲେ ନାହିଁ, 10 ବର୍ଷ ତାଙ୍କର କମ୍ପ୍ଲିଟ ହେଇଯାଇଛି, ତାହେଲେ ତାଙ୍କୁ କଣ ମିଳିବ ନା ଏମଏସିପି ମିଳିବ। ଏମଏସିପି ରେ ସେ ପାଇବେ କଣ ନା ପେ ମାଟ୍ରିକ୍ସର ନେକ୍ସଟ ଲେବୁଲ ପାଇବେ। ନେକ୍ସଟ ଲେବୁଲ ଅର୍ଥ ସିଏ ଲେବୁଲ 7 କୁ ଯିବେ ଏବଂ ତାଙ୍କର ଗ୍ରେଡ ପେ ହବ କେତେ? 2400। ଏହା କଣ ଶିକ୍ଷକମାନଙ୍କ ମଧ୍ୟରେ ଗୋଟିଏ କ୍ୟାଟେଗୋରୀରେ ଅସମାନତା ନୁହେଁ କି? ଆପଣମାନେ କଣ ଭାବୁଛନ୍ତି?
କମେଣ୍ଟସରେ ନିଜ ନିଜର ମତାମତ ଦିଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ମୁଁ ଏଠି ଗୋଟେ କଥା କହିବି, ଆପଣମାନେ ସବସ୍କ୍ରାଇବ କରିବା ପାଇଁ ପଇସା ପଡୁନାହିଁ, କେବଳ ଆପଣଙ୍କ ସବସ୍କ୍ରାଇବ ମୋତେ ଉତ୍ସାହିତ କରୁଛି। ତେଣୁ ଯେଉଁମାନେ ବି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ରକୃତରେ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ଲେଖନ୍ତୁ ଆପଣଙ୍କର ମତାମତ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।